ବାଲେଶ୍ୱର ସହରରେ ଉଦ୍ଘାଟିତ ହେଲା ଦେବ୍ସ ଆକ୍ଟର ଫ୍ୟାକ୍ଟ୍ରି। ନୂତନ କଳାକାର ସୃଷ୍ଟିରେ ଅନୁଷ୍ଠାନ ସଫଳ ହେବା ନେଇ ଆଶାବାଦୀ ଅତିଥି। ପ୍ରଥମ ଥର ପାଇଁ ବାଲେଶ୍ୱର ସହରରେ ଖୋଲିଛି ଆଶାୟୀ କଳାକାରମାନଙ୍କ ପାଇଁ ଏକ ଟ୍ରେନିଂ ସ୍କୁଲ। ଓଡ଼ିଆ ଚଳଚ୍ଚିତ୍ର ପ୍ରେମ ତୋର ନଟି ନଟିରେ ମୁଖ୍ୟ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ଦେବେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ସହରର ବିବେକାନନ୍ଦ ମାର୍ଗରେ ଉଦ୍ଘାଟିତ ହୋଇଛି ଦେବ୍ସ ଆକ୍ଟର ଫ୍ୟାକ୍ଟ୍ରି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କଳାକାରଙ୍କ ନୂତନ ଟ୍ରେନିଂ ସ୍କୁଲ ଦେବ୍ସ ଆକ୍ଟର ଫ୍ୟାକ୍ଟ୍ରିକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବାଲେଶ୍ୱର ଜିଲ୍ଲା କଳା ଓ ସଂସ୍କୃତିରେ ଭରପୁର ହୋଇଥିବା ବେଳେ ଅଗୋଚରରେ ରହିଯାଉଥିବା କଳାକାରମାନଙ୍କୁ ଉତ୍ତମ ପ୍ରଶିକ୍ଷଣ ପ୍ରଦାନରେ ଏହି ଅନୁଷ୍ଠାନ ସଫଳ ହେବ ବୋଲି ଶ୍ରୀ ମହାପାତ୍ର ଆଶା ପ୍ରକାଶ କରିଥିଲେ। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅମୃତାଂଶୁ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିବା ସହ ବାଲେଶ୍ୱରର ସମସ୍ତ ଆଗଧାଡ଼ିର କଳାକାର ଦେବ୍ସ ଆକ୍ଟର ଫ୍ୟାକ୍ଟ୍ରିକୁ ସହଯୋଗ କରିବା ପାଇଁ ନିବେଦନ କରିଥିଲେ।
ସମସ୍ତଙ୍କର ସହଯୋଗ କାମନା କରିବି ଏ କାର୍ଯ୍ୟକ୍ରମରେ ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି। ଏବଂ ଗୋଟେ ବଡ଼ କଥା ହେଉଛି, ଏଥିରେ ଯେଉଁମାନେ ଭାଗ ନେବେ ଆସି, ଯେଉଁମାନେ ଶିଖିବେ, ଆମେ ସମସ୍ତେ ଯଦି ଏଟାକୁ ପ୍ରଚାର ପ୍ରସାର ନ କରିବା, ତାହେଲେ ଏଠି ଗୋଟେ ଅନୁଷ୍ଠାନ ଅଛି ଏବଂ ଆମେ ଯେହେତୁ ସେ ଆଜି ଡାକିଛି କଳାକାରମାନଙ୍କୁ, ଏଇଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା ତା ପାଇଁ ଏଟଲିଷ୍ଟ ପାଞ୍ଚଟି ପିଲା ଆଜିକା ଦିନରେ ଆମେ ସମସ୍ତେ ପ୍ରମିସ କରିବା। ଆମେ ସମସ୍ତେ ଯଦି ପାଞ୍ଚ ପାଞ୍ଚଟି ପିଲା ବି ଯଦି ଆମେ କ୍ୟାଣ୍ଡିଡେଟ୍ ଯେଉଁମାନେ ଶିଖିବେ ତାକୁ ଯଦି ଆଣିପାରିବା, ତାହେଲେ ଆମେ ତାକୁ ସହଯୋଗ କରୁଛେ ବୋଲି ଗୋଟେ ପ୍ରମାଣ ରହିବ।
ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, କଳା ସଂଗଠକ ରାଜେନ୍ଦ୍ର ରାଉତ, ଶିକ୍ଷାବିତ୍ ସଞ୍ଜୟ ସାହୁ, ଜ୍ୟୋତିର୍ବିଦ ପଣ୍ଡିତ ମନ୍ମଥ ମିଶ୍ର, ଚଳଚ୍ଚିତ୍ର ଅଭିନେତା ସୁମନ୍ତ ଦେ ପ୍ରମୁଖ ଏଥିରେ ଯୋଗଦେଇ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଉତ୍ତର ଓଡ଼ିଶାରେ କଳାକାର ନିଜର ଭବିଷ୍ୟତ ନିର୍ମାଣରେ ନାନା ପ୍ରକାରର ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଦେବ୍ସ ଆକ୍ଟର ଫ୍ୟାକ୍ଟ୍ରି ହିଁ ଏହାର ସମାଧାନ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଅନୁଷ୍ଠାନର ମୁଖ୍ୟ ଦେବବ୍ରତ ପ୍ରଧାନ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ନୂତନ କଳାକାରଙ୍କ ଆଶା ଓ ଭବିଷ୍ୟତକୁ ସେମାନଙ୍କ ହାତମୁଠାରେ ସହଜରେ ପହଞ୍ଚାଇବା ପାଇଁ ପ୍ରଚେଷ୍ଟା କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ।
କୌଣସି ଟିଭି ସିରିଏଲ ହଉ, କୌଣସି ସିନେମା ହଉ, ତାଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିଥାଏ। କିଏ ଷ୍ଟେସନରେ ଶୋଇଥାଏ, କିଏ ପ୍ରଡ୍ୟୁସର ଘରେ 12 ମାସିଆ କାମ କରିଥାଏ। ତ ସେଇଟା ମୁଁ ନିଜେ ଦେଖିଛି। ଯୋଉ ଆମର ବାଲେଶ୍ୱରରେ କଳାର ଜିଲ୍ଲା, ସବୁ ବ୍ଲକରେ କଣ ସବୁ ଗାଁରେ ପଞ୍ଚାୟତରେ ଆର୍ଟିଷ୍ଟ ଆମର ଭର୍ତ୍ତି ଅଛନ୍ତି। ସେଇ ଆର୍ଟିଷ୍ଟ ମାନେ ଆମର ଘର ଘରେ ଯାଇ ପ୍ରଡ୍ୟୁସର ଘରେ, ଡାଇରେକ୍ଟର ଘରେ 12 ମାସିଆ କାମ କରୁଛନ୍ତି। ତ ସିଏ ଜିନିଷ ଦେଖିଲା ପରେ ମତେ ଲାଗିଲା ଯେ ଏ ଟ୍ୟାଲେଣ୍ଟ ଅଛି, ଟ୍ୟାଲେଣ୍ଟ ଦେଖିକି ତମେ ଫିଲ୍ମରେ ସିରିଏଲରେ ସୁଯୋଗ ପାଇବ। ତମେ ଯଦି ଆସି ଏଠି ୟାଙ୍କର 12 ମାସ କରିବ, 15 ବର୍ଷ ତମେ 12 ମାସ କଲା ପରେ ସେ ଟିଭି ଘରେ କୋଉଠି ସାଇଡରେ ଟିକେ ଦେଖିକି ବାହାରକୁ ପଳେଇ ଆସିଛି। ମୁଁ ଏମିତି ବହୁତ କଳାକାରଙ୍କ ସାଙ୍ଗରେ ମିଶିଛି। ସେ ଦୁଃଖ ଦେଖିଲେ ମୁଁ କହିପାରିବି। ମୋର ଇଚ୍ଛା ବାଲେଶ୍ୱର ମାଟିରେ କିଛି କଳାକାର ବାହାରନ୍ତୁ ଏବଂ ସେମାନଙ୍କୁ ଟିଭି ଏବଂ ସିନେମାରେ ମୁଁ ତାଙ୍କୁ କେମିତି ଏଷ୍ଟାବ୍ଲିଶ କରିବି, ସେଇଟା ହେଉଛି ମୋର ପ୍ରଥମ ଲକ୍ଷ୍ୟ।
ଶେଷରେ ନୂତନ ଭାବେ ଜନ୍ମ ନେଇଥିବା ଅନୁଷ୍ଠାନର ସଫଳତା କାମନା ସହ ଅତିଥି ଓ କର୍ମକର୍ତ୍ତାମାନେ କେକ୍ କାଟିଥିଲେ। ସହରର ଆଗଧାଡ଼ିର ବହୁ କଳାକାର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।